Hey guys, good evening everyone. ମୁଁ ଶିଳ୍ପା ଆପଣମାନଙ୍କୁ welcome କରୁଛି ମୋ ଚ୍ୟାନେଲକୁ। ତ ଆଜି ମୁଁ ଆପଣଙ୍କ ସହିତ ମୋର ଇଭିନିଂରୁ ନାଇଟ୍ ରୁଟିନ୍ ଆପଣଙ୍କ ସହିତ ସେୟାର କରୁଛି। ତ ଯେମିତିକି ଆପଣ ଦେଖିଲେ କି ମୁଁ ଚାଉମିନ୍ ଟିକେ ବନାଉଛି, ଆମେ ଇଭିନିଂରେ ଖାଇବୁ। ତ ଆମେ ମାର୍କେଟ ଟିକେ ଯାଇଥିଲୁ ଦ୍ୱିପହରେ, ତ ଆନ୍ସର ଖାଇବା କିଛି ଆଣିବା ପାଇଁ, ବଟ୍ ବିଗ୍ ବଜାର ବନ୍ଦ ହେଇଗଲାଣି ଯେହେତୁ ରିଲାଏନ୍ସ ତାକୁ ଟେକ୍ ଓଭର୍ କରିନେଇଛି। ତ ସେଥିପାଇଁ କି ଜିନିଷ କିଛି ବି ମୋତେ ମିଳିଲାନି। ତାପରେ ଆମେ ରିଲାଏନ୍ସ ଡିଜିଟାଲରେ ଆମେ ଗଲୁ ଖୋଜିବା ପାଇଁ, କାହିଁକିନା ଅଳ୍ପ ଜିନିଷ ମିଳିଲା, ଅଳ୍ପ ଜିନିଷ ମିଳିଲାନି। ତ ଘରେ ବି ଅଛି ଜିନିଷ, ତ ସେଇ ଜିନିଷ ମୁଁ ଆଡ଼ଜଷ୍ଟ କରିନେବି, ନେଇନେବି। ତ ଚାଉଳ ମୁଗ ହେଲା ମୋତେ ମିଳିନଥିଲା, ତ ଘରେ ଅଛି, ତ ମୁଁ ସେଗୁଡ଼ା ବନେଇ ନେବି। ତ ବହୁତ ଦିନ ହେଲାଣି ଆପଣଙ୍କ ସହିତ କଥା ହେଇନି, କ'ଣ ହେଇଥିଲା, ମୁଁ କାହିଁକି ଭିଡ଼ିଓ ବନେଇନଥିଲି, ତ ଆପଣଙ୍କ ସହିତ ନିଶ୍ଚିତ ଭାବରେ ସେୟାର କରିବି। ତ ଏବେ ହେଇଯାଇଛି 6:30। ତ ମୁଁ ରାତିରେ ଡିନର୍ ଟିକେ ରେଡ଼ି କରିନେବି। ଆନ୍ସିକୁ ଟିକେ ତା ଖାଇବା ପିଇବା ହେଇସାରିଲାଣି, ତାକୁ ଟିକେ ଶୁଆଇଦେବି, ତ ତା'ର ରୁଟି ବି ହେବ ରାତିରେ। ତ ଆଗ ସେ କାମଟା ମୁଁ ସାରି ସାରେ, ଦେନ୍ ମୁଁ ଆପଣଙ୍କ ସହିତ କଥା ହେଉଛି। ଆମେ ଚାଉମିନ୍ ଖାଇସାରିଲା ପରେ, ଯେହେତୁ ଲେଟ୍ ହେଇଯିବ, ଭିଡ଼ିଓ ବନେଇ ପାରିବିନି ସେଠି, ତ ସେଥିପାଇଁକି ଆମେ ଖାଇସାରିଲେ ଆପଣଙ୍କ ସହିତ ପୁଣି ଥରେ କଥା ହେଉଛି। ତ ଦେଖନ୍ତୁ, ଏଠି କାଲିର କ୍ଷୀର ଟିକେ ବଞ୍ଚି ଯାଇଥିଲା, ତ ସେଥିରୁ ମୁଁ ସର ବାହାର କରି ନେଉଛି। ତ ଏଇ ସରକୁ ମୁଁ ଗୋଟେ ଅଳ୍ପ ଟିକେ ଦହି ଗୋଟେ ବାଉଲରେ ରଖିଛି। ତ ସେଇଥିରେ ସବୁଦିନ ସର କାଢ଼ିକି ରଖେ, କ୍ଷୀରର ସରଟା। ତ ସେଇଥିରୁ ମୁଁ ଘିଅ ବାହାର କରେ ଆନ୍ସି ପାଇଁକି। ତ 10 ଦିନ ହେଇସାରିଲା ପରେ ମୁଁ ଘିଅ ବାହାର କରେ, 10 ଦିନ ପରେ। ତ ବେଶୀ ଦିନ ମୁଁ ରଖେନି, ଯେହେତୁ ଆନ୍ସି ପାଇଁକି ଅଳ୍ପ ଅଳ୍ପ ଘିଅ ମୁଁ ବାହାର କରେ। ତ ମାର୍କେଟ ଘିଅ କେବେ ବି ଦିଏନି। ଏଇ ଯେଉଁ କ୍ଷୀର ଆପଣ ଦେଖୁଛନ୍ତି, ସେଇଟା ଆଜିର କ୍ଷୀର ଫୁଟିକି ଅଛି। ତ ୟା ଦେହରୁ ମଧ୍ୟ ମୁଁ ସର କାଢ଼ି ନେବି। ତ ଆପଣ କେମିତି ଘିଅ ବାହାର କରିପାରିବେ ଘରେ, ତ ତା'ର ଲିଙ୍କ୍ ମଧ୍ୟ ମୁଁ ଆପଣଙ୍କ ଡିସ୍କ୍ରିପ୍ସନ୍ରେ ବକ୍ସରେ ଦେଇଦେବି, ଆପଣ ସେଠୁ ଦେଖିପାରିବେ। ମୁଁ ଆପଣଙ୍କ ସହିତ ଭିଡ଼ିଓ ମଧ୍ୟ ସେୟାର କରିଛି। ତ ମାର୍କେଟ ଅପେକ୍ଷା ଘରେ ଏମିତି ଘିଅ କାଢ଼ିକି ଛୋଟ ଛୁଆ ଯଦି ଅଛନ୍ତି ସେମାନଙ୍କୁ ଦିଅନ୍ତୁ, ବହୁତ ହି ଭଲ। ଆଉ ପିଓର ଜିନିଷଟା ବି ମିଳିଥାଏ, କିଛି ବି ମିଶାମିଶି ନଥାଏ। ତ ସେଥିପାଇଁ ମୁଁ ଘରେ ଘିଅ ବନେଇକି ଦେବାକୁ ବେଶୀ ପସନ୍ଦ କରେ। ତ ଦେଖନ୍ତୁ, ଏଇଭଳି ଭାବରେ ଆପଣ କାଢ଼ି ନେବେ। ତ ଏଇ ଯେଉଁ ବଚିଯାଇଛି ଯେଉଁ କ୍ଷୀରଟା, ସେଇ କ୍ଷୀରଟା କାଲିର କ୍ଷୀରରେ ମୁଁ କଦଳୀ ଚକଟା ଏଠି ବନେଇଦେବି ରାତି ପାଇଁକି। ତ କଦଳୀ ଚକଟା ସମସ୍ତଙ୍କର ଫେଭରେଟ୍, ଯେମିତି କହିଛି ମୋ ହଜବେଣ୍ଡଙ୍କର ଆଉ ଶ୍ୱଶୁରଙ୍କର। ତ ସେଇ କ୍ଷୀରରେ ହିଁ ମୁଁ କଦଳୀ ଚକଟା ବନେଇ ନେବି। ହ୍ୟାଲୋ ଫ୍ରେଣ୍ଡସ୍, ଆକ୍ଚୁଆଲି ମୋର ଏବେ ଡିନର୍ ପ୍ରୋଗ୍ରାମ୍ ପୁରାପୁରି କମ୍ପ୍ଲିଟ୍ ହେଇସାରିଲାଣି। ତ ମୁଁ ଡିନର୍ରେ କ'ଣ ବନେଇଛି ଆପଣମାନଙ୍କୁ ମୁଁ ଜଣାଇ ଦେଉଛି। ଆକ୍ଚୁଆଲି ମୋର ଡିନର୍ରେ ମୁଁ ଭେଣ୍ଡି ମସଲା ବନେଇଛି, ତା ସହିତ ରୁଟି ଆଉ କ୍ଷୀର କଦଳୀ ଚକଟା। ଆଉ ତ କ୍ଷୀର କଦଳୀ ଚକଟା ଆମ ଘରେ ସମସ୍ତଙ୍କୁ ପସନ୍ଦ, କେବଳ ମୋତେ ଛାଡ଼ିକି। ତ ସେଇଟା ବହୁତ ହି ଫେଭରେଟ୍ ଥିଲା ସମସ୍ତଙ୍କର। ତ ସେଥିପାଇଁ କ୍ଷୀର କଦଳୀ ଚକଟା ଭେଣ୍ଡି ମସଲା ଦେଇକି ଯେଉଁ କରିଛି, ସେଇଟା ମୁଁ ରୁଟି ଭେଣ୍ଡି ମସଲା ଖାଇବି ବାସ୍। ରାତିରେ ଶୋଇଲା ଟାଇମ୍ରେ ମୁଁ ଗୋଟେ ଗ୍ଲାସ୍ କ୍ଷୀର ପିଏ, ବାସ୍ ସେତିକି। ବାସ୍ କ୍ଷୀର କଦଳୀ ଚକଟା ମୋତେ ବିଲକୁଲ ହିଁ ପସନ୍ଦ ନୁହେଁ। ବାସ୍ କ୍ଷୀର ଟିକେ ଚାଖିବି ଯଦି ଇଚ୍ଛା ହେଲା, ନହେଲେ ମୁଁ ଖାଇବାକୁ ବିଲକୁଲ ହିଁ ପସନ୍ଦ ନୁହେଁ। ତ କ'ଣ ହେଇଥିଲା ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ତ ଏତେ ଦିନ ମୁଁ କାହିଁକି ଭିଡ଼ିଓ ବନଉନଥିଲି, ଆପଣଙ୍କୁ ଯେମିତି କହିଥିଲି ହଲ୍ ସେୟାର କରିବି, ବଟ୍ ଭିଡ଼ିଓ ବି ବନଉଥିଲି। 2 ଦିନ 3 ଦିନ ଗଲେ ଭିଡ଼ିଓ ମୁଁ ବନଉଥିଲି, ଟ୍ରାଏ କରୁଥିଲି ବନେଇକି ପକାଇବା ପାଇଁ, ବଟ୍ କ'ଣ ହେଲା ନା ମଝିରେ ଏଠି ବର୍ଷା ବହୁତ ଜୋରେ ହେଇଛି। ତ ହଠାତ୍ ବର୍ଷା ସକାଶେ କ'ଣ ହେଲା ନା ନନାଙ୍କର ଜ୍ୱର ହେଲା, ଦେହ କ'ଣ ହେଲା, ତ ଆମକୁ ବହୁତ ହି ଡର ଥିଲା। ଆକ୍ଚୁଆଲି ଯେମିତି ଦେଖିବାକୁ ଗଲେ ଏବେ କୋଭିଡ଼-19 ଯେଉଁଟା କୁହନ୍ତି କରୋନା, ତ ପୁରୀରେ ବହୁତ ହି ହେଇସାରିଲାଣି, ବହୁତ ହି ଲୋକଙ୍କୁ ହେଇସାରିଲାଣି। ତ ସେଥିପାଇଁକି ଟିକେ ଥଣ୍ଡା କାଶ ଯାହା ବି ହେଇଥିଲା ଟିକେ ଡର ଲାଗୁଛି ଆକ୍ଚୁଆଲି। ଆଉ ଆମ ଘର ପାଖରେ ବି, ତ ଘର ପାଖରେ ହିଁ ବହୁତ ଲୋକଙ୍କର ବି ହେଲାଣି, ସେମାନେ ହୋମ୍ କ୍ୱାରେଣ୍ଟାଇନ୍ରେ ଅଛନ୍ତି। ତ ବାହାରେ ଏମିତି ଯେମିତି ଷ୍ଟିକର୍ ଲଗେଇ ଦିଅନ୍ତି, ସେମିତି ଲଗେଇ ଦେଇଛନ୍ତି ଗଭର୍ଣ୍ଣମେଣ୍ଟ ତରଫରୁ। ତ ସେଥିପାଇଁକି ଟିକେ ଡର ବି ଥାଏ, କାଳେ ସେଠୁ ବାହାରକୁ ନଗଲେ ବି ମଧ୍ୟ ଘରେ ବି ସେମିତି ହେଇଯାଉଛି ଲୋକଙ୍କୁ। ତ ସେଥିପାଇଁକି ସେଇଟା ଟିକେ ଡର ଥିଲା। ଆକ୍ଚୁଆଲି ନନାଙ୍କର ଥଣ୍ଡା ଜ୍ୱର ଟିକେ କମିଲା ପରେ ସେକେଣ୍ଡ ତାପରେ ମୋ ଦେହ ଖରାପ ହେଇଗଲା। ତ ସମସ୍ତଙ୍କର ଥଣ୍ଡା ଜ୍ୱର, ହଜବେଣ୍ଡଙ୍କ ଉପରେ ସବୁକିଛି କାମ ପଡ଼ିଗଲା। ତ ସେଥିପାଇଁ ସେ ବି ଓଦା ହେଇକି, ନୂଆ ଘର ଯେଉଁ ତିଆରି ହେଉଛି ଆମର, ତ ଘରେ ପାଣି ଦେବା ଦୁଇଥର, ସକାଳେ ଦେବେ ଆଉ ଇଭିନିଂରେ ତ ଦେଇହେବନି ଯେହେତୁ କାମ ହେଇଛି, ତ ରାତି 10ଟା 11ଟା ବେଳକୁ ପୁଣି ଥରେ ପାଣି ଦିଅନ୍ତି। ତ ସେଥିପାଇଁକି ତାଙ୍କୁ ଥଣ୍ଡା, ଆଉ କାମ କରିବାକୁ ଯିଏ ଆସେ ଘର କାମ କରିବା ପାଇଁ, ତାକୁ ବି ମଧ୍ୟ ବନ୍ଦ କରାଯାଇଛି। ତ ସେଥିପାଇଁକି ବାସନ ବି ନିଜକୁ ମାଜିବାକୁ ପଡ଼ୁଛି। ଫେରେ କପଡ଼ା ସଫା, ଡେଲି କପଡ଼ା ସଫା, କାହିଁକିନା ସେ ଶୁଶୁ କରିଦେଉଛି, ସେଥିପାଇଁ ବେଡ଼ସିଟ୍ ସବୁଦିନ ସଫା ହୁଏ। ତ ଏଇ ଟାଇପ୍ର ହେଲା ବେଳକୁ କ'ଣ ହୁଏ ନା, ସମସ୍ତଙ୍କୁ ଥଣ୍ଡା ହେଇଯାଉଛି। ତ ଖରା ବହୁତ ଜୋରେ ହେଇଥିବ, ତାପରକୁ 12ଟା 1 ବେଳକୁ ପୁଣି ଥରେ ଥଣ୍ଡା ପବନ ହେବ, ବର୍ଷା ନହେଲେ ବି ଥଣ୍ଡା ପବନ ହେବ। ତ ସେ ପବନ ମାଡ଼ ହେଇକି ଫେରେ ଏମିତିରେ ତ ମୁଣ୍ଡ ଫୁଣ୍ଡ ବିନ୍ଧୁଛି ପ୍ରବଳ ଜୋରେ ଥଣ୍ଡା ଦେହରେ ରହିକି। ତ ନନାଙ୍କ ଦେହ ଟିକେ ଭଲ ଆସିଲା ବେଳକୁ ମୋତେ ବି ଥଣ୍ଡା ଜ୍ୱର ହେଲା। ତ ଜ୍ୱର ମୋତେ ପୁରାପୁରି, ଏମିତିରେ ନର୍ମାଲରେ ଜ୍ୱର ହେଲେ 4-5 ଦିନରେ ମୋର ଭଲ ହେଇଯାଏ, 4 ଦିନରେ ଭଲ ହେଇଯାଏ। ବଟ୍ ଏଥରକ ଜ୍ୱରଟା ମୋର ପୁରାପୁରି 8-9 ଦିନ ରହିଲା ପୁରାପୁରି ଜ୍ୱର। ତ ବଡ଼ି ପୁରାପୁରି ୱିକ୍ ହେଇଯାଇଥିଲା। ଆମକୁ ପୁରାପୁରି ଡର ଲାଗିଯାଇଥିଲା କି ଆଉ କାଳେ ମୋତେ କରୋନା ହେଇଛି। ତ ଟେଷ୍ଟ କରିବା ପାଇଁ କି ମୁଁ ମାଇଣ୍ଡ ମେକଅପ୍ କରିନେଇଥିଲି। ଫିର୍ ବି ମୁଁ ଯେତେବେଳେ ପୁରୀରେ, ତ ମେଡ଼ିକାଲ ବହୁତ ହି, ମେଡ଼ିକାଲର କଣ୍ଡିସନ୍ ବହୁତ ହି ଖରାପ। ତ ଆମେ ପୁରୀ ମେଡ଼ିକାଲ ଲାଇନ୍ ଦେଖିକି ଆମେ ସେଠିକି ଗଲୁନି ଦେଖିବା ପାଇଁ। ଏମିତି ଜ୍ୱର ହେଲା ନର୍ମାଲ, ଯେମିତି ଜ୍ୱର ଯେମିତି ଚାଲିଛି ସେମିତି ମୁଁ ସେମିତି ନର୍ମାଲ ଘରେ, ଯେତେବେଳେ ମୋର ଡେଲିଭରି ହେଇଥିଲା ତା ପରଠୁ ମୋତେ ଥଣ୍ଡା ଜ୍ୱର ଯାହା ବି ହୁଏ ପାରାସିଟାମଲ୍ ଖାଏ। ତ ଏମିତିରେ ମୋତେ ସେଇଟା କହିଲେ କାଲପଲ୍ 650 ମୋତେ କହିଲେ, ସେଇଟା ପାରାସିଟାମଲ୍, ସେଇଟା ମୁଁ ଜାଣିନଥିଲି। ତ ସେଇଟା ମୁଁ କଣ୍ଟିନ୍ୟୁ ଖାଇଲି। 3-4 ଦିନ ଖାଇଲା ପରେ ମୋର ଭଲ ହେଲାନି। ତାପରକୁ ତ ଭଲ ହେଲାନି। ତ ସେଥିପାଇଁକି ଆମେ ଟେନସନ୍ରେ ବହୁତ ଥିଲୁ। ଆଂଶି କଥା ମାନେ କେହି ବୁଝିପାରୁନାହାନ୍ତି। ତ କେତେବେଳେ ସେ ପାଣି ପିଇବ, କେତେବେଳେ ଖାଇବ, କେତେବେଳେ ନାହିଁ। ମୁଁ ବି ଉଠିବା ମୋତେ ବହୁତ ହି କଷ୍ଟ ହେଉଥିଲା, ଅଣ୍ଟା ପେନ୍ ବି ହେଉଥିଲା। ତ ସେଥିପାଇଁ ଯେହେତୁ ମୋର ସି ସେକ୍ସନ୍ ହେଇଥିଲା, ସେଥିପାଇଁ ମୋତେ ବେଶୀ ପ୍ରୋବ୍ଲେମ୍ ହେଉଥିଲା। ତ ସବୁ ଦେଖିଲା ପରେ କଷ୍ଟ ହେଲେ ବି କେତେଟା ଜିନିଷ ମୁଁ ଆଂଶିକୁ ଖୁଆଇବାଟା ବି ବହୁତ ଚେଷ୍ଟା କରେ, ଖୁଆଇଦେବି, ଇଏ କରିଦେବି। ଖୁଆଇଲା ପରେ ବହୁତ ହି ଟାୟାର୍ଡ଼ ଲାଗେ, ମୁଁ ବେଶୀ ସମୟ ବସିକି ଖୁଆଇପାରେନି, ବୁଲିବାକୁ ପଡ଼େ ତା ପଛରେ। ତ ମୁଁ ଆସିକି ଟିକେ ଗଡ଼ି ପଡ଼େ। ତ ସେଥିପାଇଁ ଗୋଟେ ଗୁଣ୍ଡ ଦେଇଥିବି, ଫେର ଆସିକି ଗଡ଼ି ପଡ଼େ। ତ ଏମିତି ହିଁ ଚାଲିଲା। ତାପରେ କ'ଣ ହେଲା ନା, ତାପରେ ମୋ ଦେହ, ତ ଆପଣମାନେ ଭାବୁଥିବେ କି ମୁଁ କାହିଁକି ଭିଡ଼ିଓ ବନଉନଥିଲି। ତ ଏଇ ସବୁ ପ୍ରୋବ୍ଲେମ୍ ଥିଲା, ସେଥିପାଇଁ ଭିଡ଼ିଓ ବନଉନଥିଲି। ତ ମୋ ଦେହ ଟିକେ ଭଲ ହେଇ ଆସିଲା ବେଳକୁ ଆଂଶିକୁ ଟିକେ ଜ୍ୱର ରହୁଥିଲା, ତ ତା ପଛରେ ସେମିତି ଲାଗିଗଲୁ। ହଜବେଣ୍ଡଙ୍କର ସେମିତି ଜ୍ୱର ହେଲା। ତ ଜଣଙ୍କ ପରେ ଜଣକୁ ଜଣକୁ ଜ୍ୱର ହେଲା, ଥଣ୍ଡା ସକାଶେ। ତ ସେଥିପାଇଁକି ସିଏ ବି ଆଣିକି ନାଇସ୍ ଆଣିକି ଖାଇ ଦେଇଥିଲେ। ତ ସମସ୍ତଙ୍କର ଦେହ ଠିକ୍ଠାକ୍ ହେଲା ପରେ ଆମେ କହିବାକୁ ଗଲେ 6 ଦିନ, 6-7 ଦିନ, ସପ୍ତାହେ ହେଇଗଲାଣି ଆମେ ଠିକ୍ ହେବା, ସମସ୍ତେ ଠିକ୍ଠାକ୍ ହେଇସାରିଲୁଣି। ବହୁତ ହି ଦେହ ଭଲ ସମସ୍ତଙ୍କର, ଠାକୁରଙ୍କ ଦୟାରୁ ବହୁତ ହି ଭଲ ଅଛି ଦେହ। ତ ଯାହା ହଉ, କରୋନା ଟେଷ୍ଟ ମୁଁ କରିନି। ଆକ୍ଚୁଆଲି ସେଇ ଟାଇମ୍ରେ ମୁଁ ମାଇଣ୍ଡ ମେକଅପ୍ କରିଦେଇଥିଲି କରୋନା ଟେଷ୍ଟ ପାଇଁକି। ବହୁତ ହି କାନ୍ଦ ଲାଗୁଥିଲା, ବହୁତ ବି କଷ୍ଟ ଲାଗୁଥିଲା। ଆକ୍ଚୁଆଲି ଏମାନେ ଝିଅର କଥା କିଛି ବୁଝିପାରୁନାହାନ୍ତି। ଯଦି ମୁଁ କରୋନା ଟେଷ୍ଟରେ ମୋତେ ରଖିଦେଉଛନ୍ତି, ପ୍ରୋବ୍ଲେମ୍ ହେବ। ତ ହୋମ୍ କ୍ୱାରେଣ୍ଟାଇନ୍ ତାଙ୍କୁ ରିକ୍ୱେଷ୍ଟ କରିବ ହୋମ୍ କ୍ୱାରେଣ୍ଟାଇନ୍ ପାଇଁ, ଯେହେତୁ ଛୋଟ ଝିଅ, ତ ସେଥିପାଇଁ କି ମୁଁ ତାଙ୍କର ସେଠି ରହିପାରିବିନି। ମୁଁ ଏଇ ଜିନିଷ ବି ଘରେ ଡିସ୍କସନ୍ କରିଥିଲି ବହୁତ ହି। ତାପରେ ଆମେ ଫୋନ୍ କଲୁ, ନମ୍ବର ଆକ୍ଚୁଆଲି ମୋର ଏଇନେ ମନେ ନାହିଁ କେତେ ନମ୍ବରକୁ କଲ୍ କରିଥିଲେ, ମୋ ହଜବେଣ୍ଡ କଲ୍ କରିଥିଲେ। ତ ଆପଣ ଭାବୁଥିବେ ଏମିତି କାହିଁକି ମୁଁ କଥା ହେଉଛି। ଆକ୍ଚୁଆଲି ଆନ୍ସି ଏଇଠି ମଶାରୀ ଭିତରେ ଶୋଇଛି, ତ ସେଥିପାଇଁ କି ମୁଁ ଏଠି ଏମିତି ବାହାରେ ବସିକି କଥା ହେଉଛି। ମଶାରୀ ପାଖରେ ଖଟ ଉପରେ, ବେଡ଼୍ ଉପରେ ବସିଛି, ବାସ୍ ଏମିତି କଥା ହେଉଛି। ତ ଆପଣ ମଶାରୀକୁ ଇଗ୍ନୋର କରନ୍ତୁ। ଆକ୍ଚୁଆଲି ଯଦି ମୁଁ ପଳେଇ ଯାଉଛି, ସେ ଉଠିଲେ କାନ୍ଦିବ, ତ ସେଥିପାଇଁ ଟିକେ ଜଗିକି ବସିବାକୁ ପଡ଼ୁଛି, କାହିଁକିନା ସେ ଏବେ ଟିକେ ବଡ଼ ହେଇଗଲାଣି ଯେହେତୁ, ଟିକେ ବହୁତ ଜୋରେ କାନ୍ଦୁଛି ଆଉ ଡରି ବି ଯାଉଛି। ତ ସେଥିପାଇଁ ଟିକେ ଜଗିକି ବସିବାକୁ ପଡ଼ୁଛି। ତ ଭାବିଲି କି ନାଇଁ, ମୁଁ ଏଇଠି ଭିଡ଼ିଓ ବନେଇଦେବି। ତ ସେଥିପାଇଁ କି ଏଇଠି ମୁଁ ଭିଡ଼ିଓ ବନାଉଛି। ତ ସେ ଭାବୁଛି ମୁଁ ତା ପାଖରେ ଅଛି, ତ ମୋ ପାଖରେ ସେ ହିଁ ଶୋଇଛି। ସେ ମୋ ମଶାରୀ ବାହାରେ ଆସିକି କଥା ହେଉଛି ଆପଣଙ୍କ ସହିତ। ତ ଏମିତି ଗଲା। ତ ଆଜି ଆମେ ଯାଇଥିଲୁ ବିଗ୍ ବଜାର ଆଉ ପାର୍ଲର ବି ଗଲି। ପାର୍ଲର ବି ଯାଇନଥିଲି ଦେହ ଖରାପ ସକାଶେ, ତ ପାର୍ଲର ବି ଗଲି, ଆଇବ୍ରୋ ସେପ୍ ଟିକେ କରିକି ଆସିଲି। ଆଉ ମିଶୋରୁ କେତେଟା ଡ୍ରେସ୍ ମୁଁ ଆଣିଥିଲି, ଅର୍ଡ଼ର କରିଥିଲି ଅନଲାଇନ୍। ତ ତା'ର ହଲ୍ ସେୟାର କରିବି ବୋଲି ଆପଣଙ୍କୁ ଆଗରୁ ଭୁବନେଶ୍ୱର ବି କହିଥିଲି, ତ ମୁଁ ସେୟାର କରିପାରିନଥିଲି। ତ ଭୁବନେଶ୍ୱର ଡ୍ରେସ୍ ରହିଗଲା, ତ ମୁଁ ଆଣିପାରିଲିନି। ତ ସେଥିପାଇଁ କି ଏଠି ମୁଁ ଅର୍ଡ଼ର କରିଥିଲି, ତ ଡ୍ରେସ୍ ଆସିଯାଇଛି। ମୁଁ ଆପଣଙ୍କ ସହିତ ହଲ୍ ନିଶ୍ଚିତ ଭାବରେ ସେୟାର କରିବି।
ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିବ, ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ। ଠାକୁରଙ୍କ ଦୟାରୁ ସମସ୍ତଙ୍କ ଦେହ ଭଲ ରହୁ, ଆମେ ଭଲରେ ଅଛୁ, ସମସ୍ତେ ବି ଭଲରେ ରୁହନ୍ତୁ। କରୋନା ବହୁତ ଜଲ୍ଦି ପଳାଉ, ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି। ସୋ ସମସ୍ତଙ୍କ ପାଇଁକି ପ୍ରେୟାର କରନ୍ତୁ, କେମିତି କରୋନାରୁ ଆମକୁ ରକ୍ଷା କରିବେ, କାହାକୁ କେମିତି ପ୍ରୋବ୍ଲେମ୍ ନ ହେଉ। ତ ବହୁତ ହି କଷ୍ଟ, ଯେଉଁମାନେ ଫ୍ୟାମିଲି ସହିତ ଅଛନ୍ତି, ତ ଜଣକୁ ହେଲେ ଆଉ ଜଣଙ୍କ ଛୋଟ ଛୁଆ ବି ଅଛନ୍ତି, ବହୁତ ହି କଷ୍ଟ। ତ ସେଥିପାଇଁ କି ଜ୍ୱରକୁ ଟିକେ ଥଣ୍ଡା ଫଣ୍ଡା ଜିନିଷରୁ ଟିକେ ଆଭଏଡ଼ କରନ୍ତୁ। ପାଣି ଫାଣି ହେଲା, ପ୍ରାୟ ଓଡ଼ିଆ ଲୋକଙ୍କର ତ ଫାଷ୍ଟ ହେଲା ପଖାଳ ଭାତ, ତ ପଖାଳ ଭାତକୁ ନିଶ୍ଚିତ ଭାବରେ ଟିକେ ଆଭଏଡ଼ କରନ୍ତୁ। ଦହି ଫହି ହେଲା, ଥଣ୍ଡା ଜିନିଷ, ଫ୍ରିଜ୍ ଜିନିଷ ଟିକେ ହେଲା, ଫ୍ରିଜ୍ରେ ରଖିକି ଦିନେ 2 ଦିନ ଯେଉଁ ରଖିକି ଖାଆନ୍ତି, ତ ପ୍ଲିଜ୍ ସେଗୁଡ଼ା ଜିନିଷ ସବୁ ଆଭଏଡ଼ କରନ୍ତୁ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିବ, ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ତ ଚାଲନ୍ତୁ, ଯେହେତୁ ରୋଷେଇ ମୋର ରେଡ଼ି ହେଇଯାଇଛି, ତ ମୁଁ ଖାଇବାକୁ ଦେଇଦେବି। ତ ଏବେ ହେଇସାରିଲାଣି 9ଟା। ତ 9ଟାରେ ହିଁ ଆମର ଡିନର୍ ହୁଏ। ଡିନର୍ ମାନେ ଆମେ ଲେଟ୍ରେ କରୁ, କିନ୍ତୁ ନନାଙ୍କୁ ମୁଁ ଜଲ୍ଦି ଦେବାକୁ ପଡ଼େ, କାରଣ ସେ ରାତିରେ ବ୍ରସ୍ କରନ୍ତି, ତ ସେଥିପାଇଁ କି ମେଡ଼ିସିନ ଖାଆନ୍ତି, ତ ଟିକେ ଚାହାନ୍ତି ସେ ଜଲ୍ଦି ଖାଇଦେବା ପାଇଁ। ତ ସେଥିପାଇଁ କି ସେ ତାଙ୍କର ଆଗରୁ ବି ଅଭ୍ୟାସ ଅଛି, ତ ସେଥିପାଇଁ କି ମୁଁ 9ଟା ସୁଦ୍ଧା ରେଡ଼ି କରିଦିଏ ଖାଇବା। ତ ଧୀରେ ଧୀରେ ଦେହ ଖରାପ ଥିଲେ ବି ଲେଟ୍ ହେଇଯାଏ, ତ ସମସ୍ତେ ହେଲ୍ପ କରନ୍ତି। ଦେହ ଖରାପ ଥିଲା ଟାଇମ୍ରେ ଶ୍ୱଶୁର ବି ଅଟା ଚକଟି ଦେଉଥିଲେ। ତ ତରକାରୀ ଯାହା ବି କିଛି ସକାଳେ ଟିକେ ଦେହ ଭଲ ଲାଗିଲା, ଆନ୍ସେ ପାଇଁ କି ପରିବା ସିଝା ହେଲା, ଆଉ ଯାହା ବି କିଛି ତରକାରୀ ମୁଁ ଅଧିକ କରି କରିଦିଏ, ରାତିରେ ସେମାନେ ରୁଟି କରିଦେଲେ ଖାଇଦିଅନ୍ତି। ତ ଏଇ ଟାଇପ୍ର ଆମର ଚାଲୁଥିଲା, ତ ସେଥିପାଇଁ କି ମୁଁ ଭିଡ଼ିଓ ବନେଇ ପାରୁନଥିଲି। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ। ଯଦି ଭିଡ଼ିଓ ଭଲ ଲାଗେ, ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। Bye bye, good night. ଆଉ ବହୁତ ଜଲ୍ଦି, ହଁ, ଗୋଟେ କଥା ମନେ ରଖନ୍ତୁ, ବହୁତ ଜଲ୍ଦି ମିଶୋର ହଲ୍ ଆପଣଙ୍କ ସହିତ ନିଶ୍ଚିତ ଭାବରେ ସେୟାର କରିବି। ତ ସେ ପର୍ଯ୍ୟନ୍ତ ଏବେ ରହୁଛି, ବାଏ ବାଏ, ଗୁଡ୍ ନାଇଟ୍।